ହେଲେ ମଧ୍ୟ ଆପଣ ଏଇ ସହର ସହିତ ମିଶିଲେ, ଲୋକଙ୍କ ସହିତ, ପୁଲିସିଂ ସିଷ୍ଟମ ସହିତ କେମିତି ରହିଲା ଏଇ ସିଟିରେ?
ଟୋଟାଲ ସାର୍, ଆପଣଙ୍କର ଯୋଉ କଟକରେ କେମିତି ରହିଲା?
और କଟକରେ ଟେନ୍ୟୁର ବହୁତ ଭଲ ରହିଲା। ଯେମିତି ମୁଁ ଆସିଲା ବେଳେ ଶୁଣିଥିଲି କି ଏଟା ଭାଇଚାରାର ସହର, ସେଟା ମୁଁ ଅନୁଭବ କରିପାରିଲି। ଲୋକଙ୍କର ସ୍ନେହ ବହୁତ ଅଧିକ ଥିଲା। ସେଥିପାଇଁ ଆମେ ଯେତେବେଳେ ମୁଁ ସାଙ୍ଗେ ଜଏନ୍ କରିଥିଲି, ସାଙ୍ଗେ ସାଙ୍ଗେ ଦଶହରା ପୂଜା, ମା ଦୁର୍ଗା ପୂଜା, ଭସାଣି, କାଳୀ ପୂଜା, ଇଏ ସବୁ ଇଭେଣ୍ଟ ଲାଗି ଲାଗିକି ଥିଲା। ତ ସେଇଟା ଆମେ ସକ୍ସେସଫୁଲି ୱିଦାଉଟ୍ ଏନି ଇଭେଣ୍ଟ କରାଇ ପାରିଲୁ। ତାପରେ ବାଲିଯାତ୍ରା ଆମେ କରାଇଲୁ। ତାପରେ ପ୍ରବାସୀ ଭାରତୀୟ ଦିବସ, international cricket match, celebrity cricket league और ଅରିଜିତ ସିଂହର କନସର୍ଟ, ଏ ସବୁ ପ୍ରୋଗ୍ରାମ 5 ମାସ ଭିତରେ ଲାଗି ଲାଗିକି ଆମେ କରାଇଲୁ। ତ ଲୋକଙ୍କର ବହୁତ ଭଲ କୋଅପରେସନ ଥିଲା और ଅଫିସର ମାନେ ବହୁତ ହାର୍ଡ ୱାର୍କ କଲେ। ସେଥିପାଇଁ ଆମେ ଏସବୁ ଇଭେଣ୍ଟ କରାଇ ପାରିଲୁ। ତାପରେ ଇମ୍ପୋର୍ଟାଣ୍ଟ କେସେସ୍ ବି କିଛି ହେଲା, ଯେମିତି କନ୍ଦରପୁରରେ ଗୋଟେ ମର୍ଡର କେସ୍ ହେଲା। ସେଟା ଆମେ ବହୁତ ଶୀଘ୍ର ଡିଟେକ୍ଟ କରିପାରିଲୁ scientific tools and investigation tools use କରିକି। ତାପରେ ବେଲେଶ୍ୱରରେ ବି ଯୋଉ ଘଟଣା ଥିଲା ମଧୁପଟନା ଥାନା ଏରିଆରେ, ସେଟା ବି ବହୁତ ବର୍ଷରୁ ଡିଟେକ୍ଟ ହେଇନଥିଲା। ସେଟା ବି ଆମର ଟିମ୍ ୱାର୍କ ଯୋଗୁଁ ଅଫିସର ମାନେ ବହୁତ ଭଲ କାମ କଲେ, ସେଟା ଆମେ ଡିଟେକ୍ଟ କରିପାରିଲୁ। ତାପରେ ନୂଆରେ ଆମେ ଜିରୋ ଏଫଆଇଆର କୁ ଫୋକସ୍ କଲୁ ବହୁତ और ବର୍ତ୍ତମାନ ଆମେ ଦେଖୁଛୁ କି ସବୁ ଥାନାରେ ପ୍ରାୟ ଜିରୋ ଏଫଆଇଆର ରେଜିଷ୍ଟର ହଉଛି। ତ ଲୋକମାନେ ଯୋଉ ବି ଥାନାରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର ରେଜିଷ୍ଟ୍ରେସନକୁ ଗୁରୁତ୍ୱ ଦେଲୁ। ସିସିଟିଏନ୍ଏସ୍ କୁ ବି ଆମେ ଫୋକସ୍ କଲୁ। ସେଥିପାଇଁ କଟକ ୟୁପିଡି ବର୍ତ୍ତମାନ ରାଙ୍କିଙ୍ଗ ନମ୍ବର 1ରେ ଅଛି ଷ୍ଟେଟ୍ରେ 2025ରେ ସିସିଟିଏନ୍ଏସ୍ରେ। ସିମିଲାରଲି ଆମର ଫାଷ୍ଟ ଇନଭେଷ୍ଟିଗେସନକୁ ଫୋକସ୍ କରାଗଲା। ଯୋଉ ଆମର ପେଣ୍ଡେନ୍ସି ଅଫ୍ କେସେସ୍ ଅଛି ଇନଭେଷ୍ଟିଗେସନ, ସେଇଟା ଆମେ ବହୁତ ରିଡ୍ୟୁସ୍ କରିଦେଇଛୁ और ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ପରଫର୍ମାନ୍ସକୁ ସବୁବେଳେ ରିଭ୍ୟୁ କରାଗଲା, ସବୁବେଳେ ସେମାନଙ୍କୁ ଗାଇଡ୍ କରାଗଲା। ସେଥିପାଇଁ ଟିମ୍ ୱାର୍କ କରିକି ଆମେ ଏସବୁ କରିପାରିଲୁ।
ସାର୍, କଟକ ୟୁପିଡିର ଯୋଉ ମୋରାଲ ରହିଛି, ମୋରାଲିଟି, ତାର ଯୋଉ ଏଇ ବେଲେଶ୍ୱର ଡିଟେକ୍ସନଟା ପୁରା ଏଣ୍ଟାୟାର ଟିମ୍କୁ ଗୋଟେ ବୁଷ୍ଟଅପ୍ କରିଛି, ଆପଣ ଭାବୁଛନ୍ତି?
ବିଲକୁଲ, ଏଟା ଆମର ସବୁ ଅଫିସର ମାନେ, ସବୁ ଥାନାରେ ଟିମ୍, ଆମର ଯୋଉ ଆଇଓ ଯୋଉ ହେଇଥିଲେ, ଏସିପି ଡିଆଇବି और ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ସାଇବର ସେଲ୍, ଏ ସବୁ ମିଶିକି ଏ କେସ୍କୁ ଡିଟେକ୍ଟ କରିଛନ୍ତି। और ଓଭରଅଲ୍ କନ୍ଦରପୁର କେସ୍ ଯୋଗୁଁ ବି और ଆମର ସାଇବର ଥାନା ବି ସବୁ ମାସରେ କୌଣସି ନା କୌଣସି ଭଲ ଡିଟେକ୍ସନ କରୁଛନ୍ତି, ଆଉଟସାଇଡ ଷ୍ଟେଟ୍ରୁ ଆକ୍ୟୁଜ ମାନଙ୍କୁ ଧରୁଛନ୍ତି। ତ ଏ ସବୁ ଜିନିଷ ବହୁତ ପଜିଟିଭ ଚାଲିଛି और ସେ ଯୋଗୁଁ ଆମର ଯୋଉ ମୋରାଲ ଅଛି ପୁଲିସରେ ବହୁତ ହାଇ ଅଛି ବର୍ତ୍ତମାନ।
ସାର୍, ଟିକେଟ୍ ଯେତେବେଳେ କାଉଣ୍ଟରରେ, ସିଏ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଥିଲା। ଆମେ ଦେଖିଛୁ ଆପଣ ନିଜେ ସେଇ ଜାଗାରେ ହ୍ୟାଣ୍ଡେଲ କରିଥିଲେ। ଆପଣଙ୍କୁ ଲାଗୁଛି କି ସେଇ ଜାଗାରେ ଆପଣ ଟିକେ ଲୁଜ୍ କରିବେ?
ସେଟା ନିହାତି ଚ୍ୟାଲେଞ୍ଜିଂ ଥିଲା। ଯେତେବେଳେ ବି କ୍ରାଉଡ କୋଉଠି ବି ରହିବ, ତାକୁ ରେଗୁଲେଟ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ ରହୁଛି। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଜଗନ୍ନାଥ ପ୍ରଭୁରେ କି ସବୁ ଇଭେଣ୍ଟ, ସବୁ ଯୋଉ ବି କ୍ରାଉଡ ଥିଲା, ସବୁ ଆମର without any untoward incident successfully complete ହେଲା।
ସାର୍, କଟକରୁ କୋଉ ସ୍ମୃତି ନେଇକି ଯିବେ? ଯେହେତୁ ରାଜଧାନୀ ଅତି 6 ମାସ ଭିତରେ ଆପଣ ଯାଉଛନ୍ତି ଟ୍ରାନ୍ସଫର ହେଇକି, ତ କେମିତି ସାର୍ ରହିବ ସ୍ମୃତି ଯୋଉଟା କି ମନେ ରହିବ ଯେ
ପୁରୁଣା ରାଜଧାନୀରୁ ନୂଆ ରାଜଧାନୀ ଯାଉଛନ୍ତି।
କଟକର କୋଉ ଏମିତି ସ୍ମୃତି ରହିଛି ଯୋଉଟା ମନେ ରହିବ ସଦାବେଳେ ଆପଣ?
ଏଟା ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା। ଆସୁ ଆସୁ ସବୁ ଆମର ବିగ్ ଇଭେଣ୍ଟ ସେଠି ରହିଲା, ତ ସେଟା ମୋ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ और ଫ୍ୟୁଚରରେ ଭୁବନେଶ୍ୱରରେ ବି ଯୋଉ ବି ଏ ପ୍ରକାରର ଇଭେଣ୍ଟ ରହିବ, ତ ମୁଁ ଯୋଉ ଏଠି ଶିଖିଛି, ସେଇଟା ମୁଁ ସେଠି ଇମ୍ପ୍ଲିମେଣ୍ଟ କରିପାରିବି।
Thank you.
ମୋତେ ଡିସିପି ଭାବରେ ଯୋଗ ଦେବାର ସୁଯୋଗ ମିଳିଛି। ମୁଁ ତା ପାଇଁ ନିଶ୍ଚିତ ମୋ ତରଫରୁ ସବୁ ପ୍ରକାରର ପ୍ରୟାସ ରହିବ କି ଆମର ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆମେ କେମିତି କରିପାରିବା। ଯେଉଁ ଲୋକମାନଙ୍କର ପୁଲିସ ଠାରୁ ଯେଉଁ ଅପେକ୍ଷା ଅଛନ୍ତି, ଆମେ ତାର ପୁରା କରିବା ନିଶ୍ଚିତ ପୂର୍ଣ୍ଣ ପ୍ରୟାସ କରିବୁ। ଯେଉଁ ପ୍ରକାରର ଆମର ଟାଉନର ବହୁତ ସାରା ଫେଷ୍ଟିଭାଲ୍ସ ଲ ଆଣ୍ଡ ଅର୍ଡ଼ର ହେଉଛନ୍ତି, ବାଲିଯାତ୍ରା ଥାନ୍ତୁ, ଆମର ଦୁର୍ଗା ପୂଜା ଥାନ୍ତୁ, ଏବେ ଟାଇମ୍ ଅଛି, ବଟ୍ ତଥାପି ଆମର ପୂର୍ଣ୍ଣ ପ୍ରୟାସ ରହିବ କି କେମିତି ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାରି ଆଉଟ୍ କରିବା। ତତ୍ସହିତ ଆମର ଯେଉଁ କ୍ରାଇମ୍ ଉପରେ ରହିବ ଆମର ମହିଳାମାନଙ୍କ ସୁରକ୍ଷା, ତାଙ୍କର କିଛି ଯେଉଁ ମହିଳା ବିରୋଧର ଯେଉଁ କ୍ରାଇମ୍ ରହୁଛି, ତାର ଆମେ ଭଲ ଭାବରେ ଡିଟେକ୍ସନ୍, ଇନଭେଷ୍ଟିଗେସନ୍ କରିକି ଇଭନ୍ ପ୍ରସିକ୍ୟୁସନ୍ ପର୍ଯ୍ୟନ୍ତ ତାର ପରସ୍ୟୁ କରିବ। ସିନିୟର ସିଟିଜେନ୍ ମାନଙ୍କର ବି ଯେଉଁ ଆମେ ପୁଲିସକୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଆମର ପ୍ରୟାସ ରହିବ। ତତ୍ସହିତ ଏବେ ଯେଉଁ ନୂଆ ପ୍ରକାରର କ୍ରାଇମ୍ସ ଅଛନ୍ତି, ସାଇବର କ୍ରାଇମ୍ସ ଥାନ୍ତୁ, ତଥାପି ଯେଉଁ ଆମର ଅଲଗା ଅଲଗା କ୍ରିପ୍ଟୋ ରିଲେଟେଡ୍ ଥାନ୍ତୁ, ତା ଭିତରେ ବି ଆମର ପୂର୍ଣ୍ଣ ପ୍ରୟାସ ରହିବ କି ଆମର କାପାବିଲିଟିଜ୍ ବିଲ୍ଡଅପ୍ କରିକି ତାର ବି ଇନଭେଷ୍ଟିଗେସନ୍, ଡିଟେକ୍ସନରେ ଆମେ ନିଶ୍ଚିତ ଆମେ ଷ୍ଟେପ୍ସ ନେବ। ତା ବିଷୟରେ ଲୋକଙ୍କ ଭିତରେ ସାଇବର ଠକେଇ ବିଷୟରେ ବି ଆମେ ଆୱେରନେସ୍ ପାଇଁ ବି ପଦକ୍ଷେପ ନିଆଯିବ। କ୍ରିମିନାଲ ମାନଙ୍କ ବିରୋଧରେ ଆମର ଯେଉଁ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି, ତତ୍ସହିତ ଆମର ଯେଉଁଟାକି ତାଙ୍କର ଜେଲରୁ ନେଇକି ରାସ୍ତା ପର୍ଯ୍ୟନ୍ତ ଆମର ତାଙ୍କର ଉପରେ ନଜର ରହିବ। ପୁରା ଆମେ ଟ୍ରାକ୍ ରଖିବୁ। ଆମର ପ୍ରୟାସ ରହିବ କି ଯେଉଁ ହାବିଚୁଆଲ ଅଫେଣ୍ଡର୍ସ ରହନ୍ତି, ତାଙ୍କର ଉପରେ ଆମର ପାଟ୍ରୋଲିଂ ଥାନ୍ତୁ। ଯେଉଁ ଅଲଗା ପ୍ରୋଭିଜନ୍ସ ଅଛନ୍ତି ବିଏନ୍ଏସ୍ଏସ୍ର, ତା ଦ୍ୱାରା ଆମେ ନିଶ୍ଚିତ ପଦକ୍ଷେପ ନେବ। କ୍ରିମିନାଲ ମାନଙ୍କ ଉପରେ ଅଙ୍କୁଶ ରଖିବା ଆମର ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି। ସେଟାରେ ବି ଆମେ ନିଶ୍ଚିତ ଆମର ପ୍ରୟାସ ରହିବ।
ସାର୍, ଯୋଉ ଡିଫରେଣ୍ଟ ପ୍ୟାଟର୍ନ କ୍ରାଇମ୍
ଆଜି ଡେଟ୍ରେ ଯୋଉଟା ବି କ୍ରାଇମ୍ ହେଉଛି, ପ୍ରତି କ୍ରାଇମ୍ର ବହୁତ ଗୁଡ଼ାଏ ଅଙ୍ଗ ରହୁଛନ୍ତି। କିଛି ସାଇବର ରିଲେଟେଡ୍ ହେଉଛି, କିଛି ଡିଜିଟାଲ ରିଲେଟେଡ୍। ଯେମିତି ଆପଣ କହିଛନ୍ତି, ତ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ଥାନ୍ତୁ କି ଇଭନ୍ ନର୍ମାଲ କ୍ରାଇମ୍ ଭିତରେ ବି ତାର ଗୋଟେ ପାର୍ଟ ରୁହେ, ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ନିଶ୍ଚିତ ଆମର କାପାସିଟି ବିଲ୍ଡିଂର ବହୁତ ସାରା ଷ୍ଟେପ୍ସ ନିଆଯାଉଛନ୍ତି। ତ ମୋର ପ୍ରୟାସ ରହିବ କି ତା ହିଁ ଷ୍ଟେପ୍ରୁ ଆଗେ ଯାଇକି କେମିତି ଆମ ତାକୁ ଟ୍ୟାକଲ୍ କରିବା ପାରିବ। କ୍ରାଇମ୍ ଇଭନ୍ ଯେଉଁ ଟ୍ରାଡିସନାଲ କ୍ରାଇମ୍ର ବି ଡିଟେକ୍ସନରେ ନୂଆ ନୂଆ ଟେକ୍ନୋଲୋଜିର ବହୁତ ସାହାଯ୍ୟ ମିଳୁଛି। ଆମେ ଯେମିତିକି ଏଆଇର ଥାନ୍ତୁ, ଯେଉଁ ସିସିଟିଭି ଫିଡ୍ ଉପରେ କାମ କରିକି କେମିତି ତାକୁ ଆମେ ଡିଟେକ୍ଟ କରିପାରୁଛୁ। ତ ସେ ବି ମୋର ଗୋଟେ ପ୍ରୟାସ ରହିବ ଆମର ସମସ୍ତଙ୍କର କି ନିଜକୁ କେମିତି ଏ ଟାଇପ୍ର କ୍ରାଇମ୍କୁ ଟ୍ୟାକଲ୍ କରିବା ପାଇଁ ଆମେ ରେଡ଼ି ରହିବା।
ସାର୍, ଗ୍ରିଭାନ୍ସ କେମିତି ହ୍ୟାଣ୍ଡେଲ କରିବେ? ଲୋକଙ୍କର ବହୁତ ଅପେକ୍ଷା ରହିଥାଏ ପୋଲିସକୁ।
ମୁଁ ନିଶ୍ଚିତ ଲୋକମାନଙ୍କୁ ଅପିଲ କରିବି, ଆପଣଙ୍କର ପାଇଁ ହିଁ ଆମର ସବୁ ପ୍ରକାରର ପୁଲିସିଂର ଆଜ୍ ଆନ୍ ସର୍ଭିସ୍ ହିସାବରେ ଆମେ ଇଏ କରିବୁ, ପବ୍ଲିକ ସର୍ଭିସ୍ ହିସାବରେ। ଲୋକଙ୍କୁ ମୋର ଅନୁରୋଧ ରହିବ, ଆମର 112 ଅଛି, ସହିତ ଆମର ଟ୍ରାଡିସନାଲ ଡିଆଇବିର ନମ୍ବର ଅଛି, ମୋର ନିଜର ବି ସିଓଜି ନମ୍ବର ମୁଁ ସମସ୍ତେ ନିଜେ ହିଁ କ୍ୟାରି କରିବି। ତ ମୋର ଅନୁରୋଧ ରହିବ, କିଛି ବି କେଉଁ ବି ପ୍ରକାରର ଅଗର ଆମ ପୁଲିସିଂ ରିଲେଟେଡ୍ ସର୍ଭିସେସର ଗ୍ରିଭାନ୍ସ ଥିଲା, ତ ସେମାନେ ନିଶ୍ଚିତ ଆମକୁ ଆପ୍ରୋଚ୍ କରନ୍ତୁ। ଆମେ ଆମର ଆଇନ ଭିତରେ ଯେତେ ପରମିସିବଲ୍ ଅଛି, ସେ ଦ୍ୱାରା ନିଶ୍ଚିତ ତାଙ୍କର ଗ୍ରିଭାନ୍ସର ନିବାରଣ କରିବାର ଚେଷ୍ଟା କରିବୁ।
କଟକ ସହର ଯେହେତୁ ପାର୍ବଣ ଋତୁ ଯେତେବେଳେ ଆସେ
କହିଲେ ଆମର କଟକ ଯେହେତୁ ଐତିହାସିକ, ସାଂସ୍କୃତିକ, ତଥାପି ଏବେ ସ୍ପୋର୍ଟସ ପାଇଁ ବି ଗୋଟେ କ୍ୟାପିଟାଲ ହିସାବରେ ଅଛି। ଆମର କିଛି ଫଙ୍କସନ୍ସ ବି ବଡ଼ ବଡ଼ ହେଉଛନ୍ତି। ଆମର ଲ ଆଣ୍ଡ ଅର୍ଡର ପ୍ରତି ସେଟା ହିଁ ରହିବ କି କେମିତି ତାକୁ ପିସଫୁଲି ଆମେ ଇନସିଓର କରିବା, ଶୃଙ୍ଖଳା ସହିତ ତାର କ୍ୟାରି ଆଉଟ୍ କରିବା। ବହୁତ ଲମ୍ବା ଇତିହାସ ଅଛି ତା ପାଇଁ। ଆମର ପୋଲିସ ବି ବହୁତ ତା ଭିତରୁ ଶିଖିଛି। ସେଟା ଏକ୍ସପିରିଏନ୍ସର ବି ଆମେ ନିଶ୍ଚିତ ୟୁଜ୍ କରିବା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।